ଧନର ଅର୍ଥ କେବଳ ପଇସା ହୋଇନଥାଏ। ଧନର ଅର୍ଥ ସୁଖ, ଘରେ ଶାନ୍ତି, ସମୃଦ୍ଧି ଆଉ ଈଶ୍ୱରଙ୍କର କୃପା ପ୍ରଭାବ ହୋଇଥାଏ। ଆଉ ଯେଉଁ ଘରେ ପଇସାର କମି ଥାଏ, ମନରେ ଅଶାନ୍ତି ରହିଥାଏ, ସଂଘର୍ଷ ବଢ଼ିଥାଏ। ତ କ'ଣ କରିବେ? ଆମ ଶାସ୍ତ୍ରରେ ବତାଯାଇଛି କି ଯଦି ଯେଉଁ ଘରେ ଏହି ତିନୋଟି ପବିତ୍ର ଜିନିଷ ରଖିବେ, ତ ଧନର କମି କେବେ ବି ରହିବ ନାହିଁ। ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଆଉ ଘରେ ଲକ୍ଷ୍ମୀ ମାତାଙ୍କର ଆଗମନ ହୋଇଥାଏ। ତେବେ କ'ଣ ସେହି ତିନୋଟି ଜିନିଷ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିଦିଅନ୍ତୁ। ପ୍ରଥମ ଜିନିଷ, ଘରେ ଗୋମାତାଙ୍କର ଚିତ୍ର। ଆଉ ଗୋମାତା କେବଳ ଗୋଟିଏ ପଶୁ ନୁହେଁ, ଆମ ଧର୍ମର ଆଧାରର ସୂକ୍ଷ୍ମ ଅଟନ୍ତି। ଘରେ ଯଦି ଗୋମାତାଙ୍କର ଶୁଦ୍ଧ ଚିତ୍ର ବା ଛୋଟିଆ ଗାଈର ମୂର୍ତ୍ତିଟିଏ ରଖାଯାଏ, ତ ସେହି ଘରେ ଅନ୍ନ, ଧନ ଓ ସୌଭାଗ୍ୟର ବୃଦ୍ଧି ହୋଇଥାଏ। ଧ୍ୟାନ ରଖିବେ, ସେହି ଗାଈର ଚିତ୍ର ଗୋମାତା ପ୍ରସନ୍ନ ମୁଦ୍ରାରେ ଥିବା ଦରକାର। ଗୋମାତା ହିଂସା ବା ଦୁଃଖଦ ମୁଦ୍ରାରେ ନ ହେବା ଉଚିତ। ପ୍ରତିଦିନ ସକାଳୁ ଗୋଟିଏ ଥର କହିବେ ଗୋ ମାତେ ନମଃ, ଘରେ କୃପା ବର୍ଷା ହେବ। ଦ୍ୱିତୀୟ ଜିନିଷଟି ହେଉଛି ଶଙ୍ଖ। ଶାସ୍ତ୍ର କହିଥାଏ, ଯେଉଁ ଘରେ ଶଙ୍ଖ ରହିଥାଏ, ସେହି ଘରେ ଧନର ହାନି ରୋକି ହୋଇଯାଇଥାଏ, ରୋଗ, ଦୁଃଖ, କଷ୍ଟ ଦୂର ହୋଇଥାଏ। ଶଙ୍ଖ ଘରେ ଦୁଇ ତରିକାରେ ରଖାଯାଇପାରିବ, ଗୋଟିଏ ପୂଜା ସ୍ଥଳରେ ଆଉ ଗୋଟିଏ ଘରର ମୁଖ୍ୟ ଦ୍ୱାର ପାଖରେ ଶଙ୍ଖ ରଖନ୍ତୁ। ନକାରାତ୍ମକ ଉର୍ଜାକୁ ଶଙ୍ଖ ଭାଙ୍ଗି ଦେଇଥାଏ ଆଉ ଘରେ ସକାରାତ୍ମକ ଉର୍ଜାର ସ୍ପନ୍ଦନ ଖେଳାଇ ଦେଇଥାଏ। ତୃତୀୟ ଜିନିଷଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଫଟୋ। ଲକ୍ଷ୍ମୀ ମାଙ୍କର ଅସଲି ଘର ସେ ହୋଇଥାଏ ଯେଉଁଠି ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଯଦି ଘରେ ଲକ୍ଷ୍ମୀ ନାରାୟଣଙ୍କର ସଂଯୋଗ ଫଟୋ ରଖାଯାଏ, ତ ଘରୁ କଳହ ଦୂର ହୋଇଥାଏ, ଉନ୍ନତି ବଢ଼ିଥାଏ, ଘର ପରିବାରରେ ସମ୍ପର୍କ ସୁମଧୁର ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ସେହି ମୂର୍ତ୍ତି ବା ଫଟୋ ଯେଉଁ ରଖିବେ, ସେହି ଫଟୋରେ ଭଗବାନ ବିଷ୍ଣୁ ବସିଥିବେ, ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣକୁ ଦବାଉଥିବେ, ନାହିଁ ତ ଭଗବାନ ବିଷ୍ଣୁଙ୍କ ପାଖରେ ମାତା ଲକ୍ଷ୍ମୀ ବସିଥିବେ। ଏହା ସବୁଠାରୁ ଶୁଭ ମନାଯାଏ। ପ୍ରତିଦିନ ସେହି ଫଟୋକୁ ଦେଖି ଲକ୍ଷ୍ମୀ ନାରାୟଣାୟ ନମଃ କହିଦିଅନ୍ତୁ, ଜୀବନରେ ସ୍ଥିରତା ଆସିଯିବ। ଆଉ ଏହି ତିନୋଟି ଜିନିଷ ପ୍ରତ୍ୟେକ ଘରେ ରହିବା ନିହାତି ଦରକାର। ଏହି ତିନୋଟି ଜିନିଷ ତାନ୍ତ୍ରିକ ଉପାୟ ନୁହେଁ, ଏହା ଆମ ସନାତନ ଧର୍ମର ପବିତ୍ର ଉର୍ଜା ହୋଇଥାଏ। ଏହି ତିନୋଟି ଜିନିଷ ଯାହା ଘରେ ଥାଏ, ସେହି ଘରେ ଧନର ପ୍ରଭାବ ବଢ଼ିଥାଏ। ମାତା ଲକ୍ଷ୍ମୀ ସେହି ଘରେ ବାସ କରିବାକୁ ଲାଗିବେ। ସେହି ଘରେ କେବେ ଅନ୍ନ ଧନର କମି ରହିନଥାଏ। ସେହି ଘରେ ପରିବାରରେ ତାଳମେଳ ଖେଳିଥାଏ, ପରିବାରର ସମସ୍ତ ସଦସ୍ୟ ଭିତରେ ସୁଖ ସମୃଦ୍ଧି ବଢ଼ିଥାଏ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।